ଶାଗରେ ତ ବହୁତ ପ୍ରକାର ରେସିପି ଆପଣମାନେ ଖାଇଥିବେ ଆଉ ମୋ ଏଇ ଚ୍ୟାନେଲରେ ମଧ୍ୟ ମୁଁ ସେୟାର କରିଛି, କିନ୍ତୁ ଆଜିର ଏଇ ଶାଗ ରେସିପିଟା ଟିକେ ଅଲଗା, କାହିଁକିନା ଏଇ ଶାଗଟି ହେଉଛି ମଦରଙ୍ଗା ଶାଗ। ପ୍ରାୟତଃ ଗାଁମାନଙ୍କରେ ମିଳିଥାଏ। ଆଉ ଏଇ ଶାଗରେ ଗୋଟେ ସୁନ୍ଦର ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ଆଉ ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିବ ମୋତେ ଜଣେଇବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ପ୍ରଥମେ ଆମେ ମଦରଙ୍ଗା ଶାଗକୁ ନେଇଯିବା ଆଉ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, କାହିଁକିନା ସେଥିରେ ବାଲି ରହିବାର ଚାନ୍ସ ଥାଏ, ତ ସେଥିଲାଗି ଭଲ ଭାବରେ ଧୋଇ ନେବା। ତ ଭଲ ଭାବରେ ଧୋଇ ସାରିବା ପରେ ତାକୁ ଆମେ କାଟିକି ରଖିନେବା, ଛୋଟ ଛୋଟ କରି କାଟି ନେବା। ଆଉ ଏଠି ମୁଁ ଗୋଟେ ବାଇଗଣ ଆଉ ଗୋଟେ ଆଳୁକୁ ମଧ୍ୟ କାଟିକି ଛୋଟ ଛୋଟ କରି ରଖିଛି। କିଛି ନଡ଼ିଆ କୋରା ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମସଲାରେ ଗୋଟେ ଚାମଚ ସୋରିଷ, ଜିରା, ଗୋଟେ ପିଆଜ ଆଉ 5-6 କୋଲା ରସୁଣ ନେଇଯିବେ। ଆଉ ଏବେ ଆମେ କଡ଼େଇ ବସେଇ ସେଥିରେ ତେଲ ଆଡ଼୍ କରିନେବା, ଜିରା ଆଡ଼୍ କରିନେବା, ପଞ୍ଚ ଫୁଟଣ ମଧ୍ୟ ଆପଣ ଆଡ଼୍ କରିପାରନ୍ତି, ମୁଁ ଏଠି ଜିରା ଦେଇଛି। ଆଉ ଏବେ ଆମେ ସେଥିରେ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ସେଥିରେ ଆଡ଼୍ କରିନେବା। ପିଆଜକୁ ପ୍ରଥମେ ଜାରି ନେବା ଆଉ ତାପରେ ଆମେ ସେଥିରେ କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ଦେଇଦେବା। ଆଳୁ ବାଇଗଣ ଦେଇକି ଏଇ ରେସିପିଟା ବନେଇଲେ ତା'ର ଟେଷ୍ଟ ଟିକେ ଅଲଗା ଆସିଥାଏ। ପ୍ରଥମେ ଆମେ ଆଳୁ ଆଉ ବାଇଗଣକୁ ଭଲ ଭାବରେ ଭାଜି ନେବା, 2 ମିନିଟ୍ ଛାଡ଼ି ନେବା। ଟିକେ ଆଳୁ ସିଝି ଆସିଲା ବେଳକୁ ଏବେ ଆମେ ସେଥିରେ ଆଡ଼୍ କରିନେବା ଯେଉଁ ମସଲା ଆମେ ବନେଇଥିଲେ ପେଷ୍ଟ, ତ ତାକୁ ଏଠି ଆମେ ଆଡ଼୍ କରିନେବା। ଆଉ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ 1/4 ଚାମଚ ଆଡ଼୍ କରିନେବା ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଯେହେତୁ ଏଇଟା ସୋରିଷ ମସଲା, ତ ଅଧିକା କଷିବା ଦରକାର ନାହିଁ। ତ ଅଳ୍ପ ଟିକେ ପାଣି ଦେଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଅଳ୍ପ ପାଣି ଦେବା, କାହିଁକିନା ଏଇଟା ଶୁଖା ଶୁଖା ଟାଇପ୍ର ହୁଏ, କିନ୍ତୁ ଆଳୁ ଆଉ ବାଇଗଣ ଯେହେତୁ ଦେଇଛେ ଆମେ, ସେଥିଲାଗି ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ କିଛି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତ 4-5 ମିନିଟ୍ ପରେ ଦେଖନ୍ତୁ, ଏଠି ଆଳୁ ଆମର ସିଝି ଆସିଲାଣି। ଆଉ ଏଇ ଟାଇମ୍ରେ ଆମେ ଯେଉଁ କାଟିକି ରଖିଥିଲେ ମଦରଙ୍ଗା ଶାଗକୁ ଏଠି ଆମେ ଆଡ଼୍ କରିନେବା। ମଦରଙ୍ଗା ଶାଗ ଦେହ ପାଇଁ ବହୁତ ଭଲ, ଆଉ ଏ ଶାଗ ବହୁତ ମିଳିବା ବହୁତ କଷ୍ଟ, କାହିଁକିନା ଏଇଟା ପ୍ରାୟତଃ ଗାଁରେ ହିଁ ମିଳିଥାଏ। ତ ମଦରଙ୍ଗା ଶାଗକୁ ଦେଲା ପରେ ଏଠି ଆମେ କୋରିକି ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିନେବା। ଆପଣମାନେ ଏଠି ବଢ଼ି ମଧ୍ୟ ଆଡ଼୍ କରିପାରନ୍ତି, ବଢ଼ି ଦେଲେ ବି ତା'ର ଟେଷ୍ଟ ବହୁତ ଭଲ ଲାଗେ, ତା'ର ଗୋଟେ ବାସ୍ନା ଅଲଗା ଆସିଥାଏ। ତ ନଡ଼ିଆ କୋରାକୁ ଏଠି ଆଡ଼୍ କଲା ପରେ ତାକୁ ଭଲ ଭାବରେ ଗୋଳାଇ ନେବା ଆଉ ପ୍ରାୟ 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଧିକା ସମୟ ସିଝିଲେ ଶାଗ ଅଧିକା ସିଝିଯିବ, ତା'ର ଟେଷ୍ଟ ଅଲଗା ଆସିଯିବ। ତେଣୁ 2 ମିନିଟ୍ ପାଇଁ ହିଁ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ଶାଗ ଆମର ବନିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗରମା ଗରମ ସର୍ଭ କରିବେ। ଆକୁ ଯେତେ ଗରମା ଗରମ ଖାଇବେ, ତା'ର ଟେଷ୍ଟଟା ହିଁ ସେତେ ଭଲ ଆସିଥାଏ। ତ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ପୁଣି ଆସିବି। Bye bye.